ଶହ ଶହ ସଦସ୍ୟମାନେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି ଦୌଡ଼ି ଦୌଡ଼ି। ଏପଟେ ଦେଖିପାରୁଥିବେ, ତାକୁ ସୁରକ୍ଷା କର୍ମୀମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ପାରୁନାହାନ୍ତି। ହଠାତ୍ ସକାଳ 8ଟା ବେଳେ ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଦାବି ନେଇକି ଆଜି ପୁଣି ନବୀନ ନିବାସ ଘେରାଉ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଏଥିରେ ସଦସ୍ୟ ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ନବୀନ ନିବାସ ଆଡ଼କୁ ଦୌଡ଼ି ଯାଉଛନ୍ତି। ଦେଖିପାରୁଥିବେ, ବିଭିନ୍ନ ପ୍ଲାକାର୍ଡ ଏବଂ ବିଭିନ୍ନ ସ୍ଲୋଗାନ ଦେଇକି ମାଡ଼ି ଯାଉଛନ୍ତି ନବୀନ ନିବାସ ଆଡ଼କୁ। କୁଆଡ଼େ କ'ଣ ପାଇଁ ଆଜ୍ଞା, କ'ଣ ପାଇଁ ନବୀନ ନିବାସ ଆଡ଼କୁ ଆସୁଛନ୍ତି? କ'ଣ ପାଇଁ ନବୀନ ନିବାସ ଆଡ଼କୁ ଘେରାଉ, କୌଣସି କାହାର ଅନୁମତି ନେଇକି ଆସିଛନ୍ତି?
ଅନୁମତି କ'ଣ, ଆମେ ତ ଚାଷୀ।
ମଣ୍ଡିରେ ଧାନ ଉଠି ପାରୁନି, ଏଠି ନବୀନ ବାବୁ ଶୋଇଛନ୍ତି ଆରାମରେ।
ଦେଖ
ମଣ୍ଡିରେ ଧାନ ଉଠି ପାରୁନି, ଧାନ 8 କିଲୋ କଟିଂ।
ଆଜ୍ଞା, କାହାର ଅନୁମତି ନେଇକି ଆପଣ ନବୀନ ନିବାସକୁ ଆସିଛନ୍ତି? କ'ଣ ଦାବି ନେଇକି ଆସିଛନ୍ତି?
ଇଏ ଚାଷୀ ବି ଆସିଛୁ, ଇଏ ଆସିଛୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର କହୁଛି, କିନ୍ତୁ ଦେଖିଲା ବେଳକୁ ଗୋଟାଏ ମଣ୍ଡିରେ 6 କିଲେ 10 କିଲେ 10 କିଲେ କାଟ ଯାଉଛି, ତାର ପ୍ରତିବାଦ କରୁଛୁ ଆଜ୍ଞା। ଆମେ
ନାଇଁ, ଆପଣ ଆନ୍ଦୋଳନକୁ ଆସିପାରିଥାନ୍ତେ, କାହାର ଅନୁମତି ନେଇକି?
ଆଜ୍ଞା ପୋଲିସ ଅନୁମାନ ସରକାର ନିୟମ ଭାଙ୍ଗିଛି, ଗାଇଡ ଲାଇନ କହୁଛି ଧାନ କୁଇଣ୍ଟାଲରେ ଜମା କାଟ ହବନି। ମୁଁ ଏମିତି ମୟୂରଭଞ୍ଜରେ ବି ଲୋକ ଅଛନ୍ତି 10 କିଲେ କାଟ, ଏଠି ଖୋର୍ଦ୍ଧାରେ 5 କିଲେ, ଭଦ୍ରକରେ ସବୁଠି ଆଜ୍ଞା 10ରୁ 5 କାଟ ହଉଛି। ଆମେ ତାର ପ୍ରତିବାଦ କରୁଛୁ।
5000 କୋଟି ବର୍ଷକୁ ଖାଉଛି ନବୀନ ପଟ୍ଟନାୟକ, ବର୍ଷକୁ 5000 କୋଟି ବର୍ଷକୁ ଖାଉଛି ଧାନ ମଣ୍ଡିରେ, ଧାନ ମଣ୍ଡିରେ ବର୍ଷକୁ 5000 କୋଟି। ଏ 100 ହେଞ୍ଜେଳା ନବୀନ ପଟ୍ଟନାୟକ ସବୁ ରଖି ସାରିଲାଣି ଓଡ଼ିଶାକୁ, ଖଣି ପାଣି ସବୁ ଲୁଟି ସାରିଲାଣି।
ଅଣ ଓଡ଼ିଆ କିଛି ବୁଝିପାରୁନାହିଁ, ଅଣ ଓଡ଼ିଆ କିଛି ବୁଝିପାରୁନାହିଁ, ଏ ଅଣ ଓଡ଼ିଆ କିଛି ବୁଝିପାରୁନାହିଁ। ବାସି ଏ କି ବେପାର ଚାଲିଛି? ଚାଷୀଙ୍କ ଉପରେ କି ଅତ୍ୟାଚାର ଚାଲିଛି ରେ ନବୀନ ପଟ୍ଟନାୟକ? ଏ ଓଡ଼ିଶା ଚାଷୀଙ୍କ ଉପରେ କି ଅତ୍ୟାଚାର ଚାଲିଛି? ଏ ଓଡ଼ିଶା ଚାଷୀଙ୍କ ଉପରେ କି ଅତ୍ୟାଚାର ରେ? 29 30 କହିଥିଲୁ, ଗଲା କୁଆଡ଼େ ତୋ କଥା? 29 30 କହିଥିଲୁ, ତୋ କଥା ତୁ ରକ୍ଷା କର ରେ ନବୀନ ପଟ୍ଟନାୟକ, ତୋ କଥା ତୁ ରକ୍ଷା କର। 29 ରେ ନବୀନ ପଟ୍ଟନାୟକ।
କ'ଣ ଦାବି ନେଇକି ଆସିଛନ୍ତି? କ'ଣ ଅସୁବିଧା ହଉଛି ନବୀନ ନିବାସ?
ଦୟାକରି ବସିଗଲ, ସବୁ ବସିଯାଅ,
ତ ଦେଖିପାରୁଥିବେ, ବହୁ ସଂଖ୍ୟାରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ, ଯେଉଁମାନେ ସଦସ୍ୟ ରହିଛନ୍ତି, ନବନିର୍ମାଣ କୃଷକ ସଂଗଠନର ନେତା ଏବଂ ସଦସ୍ୟ, ମହିଳା ଅଛନ୍ତି, ଚାଷୀ ଅଛନ୍ତି, ବହୁ ସଂଖ୍ୟାରେ ଆଜି ହଠାତ୍ ନବୀନ ନିବାସ ଆଡ଼କୁ ସାମ୍ନା ହେଇକି ପଶି ଆସିଲେ ଦୌଡ଼ି ଦୌଡ଼ି। ପୋଲିସ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସୁରକ୍ଷାକର୍ମୀମାନେ ଦୌଡ଼ି ଲଗାଇକି ଘେରେଇ ରଖିଛନ୍ତି। ତ କ'ଣ ଦାବି? ସେ ସାରା ଓଡ଼ିଶା ମଣ୍ଡିରେ କୁଇଣ୍ଟାଲ ପିଛା 9ରୁ 10 କେଜି ଧାନ କଟା ହେଉଥିବା ଅଭିଯୋଗ ରହିଛି।
ଚାଲିଛି, ମିଲର ମାନେ ଅରାଜକତା କରୁଛନ୍ତି। 2024 ଇଲେକ୍ସନକୁ ଆଖିରେ ରଖିକିରି ନବୀନ ସରକାର ମୟୂରଭଞ୍ଜ ଭଳିଆ ଜିଲ୍ଲା, ଯୋଉଠି ଆଦିବାସୀ ପ୍ରବଣ ଜିଲ୍ଲା, 10 କିଲେ କାଟ ହଉଛି। ଗୋଟାଏ ପଟରେ ପାଣ୍ଡିଆନ 5ଟି ସଚିବ ଅଛନ୍ତି, ସ୍ୱଚ୍ଛ କଥା କହୁଛନ୍ତି, ଅନ୍ୟ ପଟରେ ନବୀନ ପଟ୍ଟନାୟକ ବି ସ୍ୱଚ୍ଛ କଥା କହୁଛନ୍ତି। ଏଥିରୁ ସ୍ପଷ୍ଟ ହେଇଛି ଯେ ବାସ୍ତବରେ କେତେ ଏ ଲୁଟ୍ ମଚାଇଛି। ଖଣି ପାଣିଠୁ ଆରମ୍ଭ କରି ଚାଷୀକି ବି ଛାଡ଼ିଲାନି। ଚାଷୀର ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଆକୁ ନବନିର୍ମାଣ ପ୍ରତିବାଦ କରୁଛେ। ଯଦି ଆର ନହୁଏ, ଯେମିତି ଧାମନଗରରେ ଆମେ ଭୋଟରେ ପ୍ରତିବାଦ କଲୁ, ସେଥିପାଇଁ ନବନିର୍ମାଣ କଥା ଯଦି ଚାଷୀର ଧାନ କାଟ ନୁହେଁ, 2024ରେ ନବୀନ ସରକାର ପାଣ୍ଡିଆନ ମନେ ରଖିଦିଅ, ଭୋଟ ବାକ୍ସରେ ନବନିର୍ମାଣ ଜବାବ ଦେବେ।
ଶୁଣନ୍ତୁ, ଆପଣଙ୍କର ଅଭିଯୋଗ ଠିକ୍ ଅଛି, କିନ୍ତୁ ଆନ୍ଦୋଳନ ଗୋଟେ ପ୍ରକ୍ରିୟାରେ ହୁଏ।
ଆଜ୍ଞା ପ୍ରକ୍ରିୟାରେ
ଆପଣ କୌଣସି ଅନୁମତି ନ ନେଇକି ହଠାତ୍ ନବୀନ ନିବାସ ମାଡ଼ି ଆସିବା।
ମୋର ବି ଆପଣମାନଙ୍କୁ ପ୍ରଶ୍ନ, ଆପଣମାନେ ଜାଣିଛନ୍ତି ନବନିର୍ମାଣ ହାରାହାରି 12 ବର୍ଷ ଧରିକିରି ସରକାରଙ୍କୁ ପରମିଶନ ମାଗୁଛି ଆଜ୍ଞା ଆନ୍ଦୋଳନ କରିବା ପାଇଁ ଦେବୁ। ଏ ଦେଶରେ ଶିକ୍ଷକ, ଓକିଲ, ଡାକ୍ତର, ଡ୍ରାଇଭର ହିଞ୍ଜଡ଼ା ଆନ୍ଦୋଳନ କରିବେ, ତାଙ୍କୁ ସରକାର ପରମିଶନ ଦେବେ। ଚାଷୀ ଯାହାର ଭାତରେ ଭୋଟରେ ସରକାର ଚାଲୁଛି 25 ବର୍ଷ ହେଲାଣି, ତାକୁ ପରମିଶନ ଦେବନି। ବାଧ୍ୟ ହୋଇକରି ମା ମାନେ ଏବଂ ଭାଇମାନେ, ଯୁବକମାନେ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ସେଥିପାଇଁ ଆଇନ କାହାକୁ, ଇଏ ଆମର ମାଲିକ, ଆମେ ନିଜେ ତାର ଇଏ କରିବୁ।
10 କିଲୋ ଲେଖା ଧାନ କାଟୁଛି।
ମିଲର ମାନେ 10 କିଲୋ ଲେଖା ଧାନ କାଟୁଛି, କହୁଛୁ ଯଦି ନ ଦବ ନ ଦିଅ, କିନ୍ତୁ ଯାହାକୁ ଫୋନ୍ କରୁଛୁ କହ, ଭୁବନେଶ୍ୱର କହ, ଦିଲ୍ଲୀ କହ, ଯାହାକୁ କହୁଛୁ କହ, ଆମର କିଛି ଯିବନି ଏମିତି କହୁଛନ୍ତି। ମିଲର କହୁଛୁ ଆମର 10 କିଲୋ ମିନିମମ୍ କାଟିବା।
ନାଇଁ କୁହ।
ଆପଣଙ୍କର ଆଇନ ଏଟା, ଆପଣଙ୍କର ଆଇନ, ପୋଲିସ ଆଇନ। ଆମେ ଚାଷୀ ହକ୍ ଅଛି, ଆମ ହକ ଦାବି, ଆମ ରାସ୍ତାରେ ବି ଆମର ଦାବି ଅଛି, ଆମେ ବସି ପାରିମୁ। ଆପଣଙ୍କର ଦାବି ନାହିଁ, ସାଙ୍ଗେ ପରମିଶନ ଆମ ଦରକାର ନାହିଁ। ଚାଷୀ କେବେ ପରମିଶନ ମାଗେ ନାହିଁ। ଗୁଣ୍ଡା, ଆମେ ଗୁଣ୍ଡା ନୁହଁ, ଚୋର ନୁହଁ, ଟାଉଟର ନୁହଁ, ହକ ଚାଷୀ ଆମେ। ଆମ ଚାଷ ହକ ଧରି ଆମେ ଆମ ହକ ପାଇଁ ଆମେ ଆନ୍ଦୋଳନ କରୁଛୁ, ଆମ ହକ ପାଇଁ ଆମେ ଆନ୍ଦୋଳନ କରୁଛୁ।
ତ ଦେଖିପାରୁଥିବେ ଏଇ ଯୋଉ ନବନିର୍ମାଣ କୃଷକ ସଂଗଠନର ଯୋଉ ଚାଷୀ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନଙ୍କୁ ପୋଲିସ ଉଠେଇ ନେଉଛି। ଯେହେତୁ ଏମାନେ ହଠାତ୍ ଆଜି ସକାଳ 8ଟା ବେଳେ ନବୀନ ନିବାସ ଆଡ଼କୁ ଧସେଇ ପଶିଥିଲେ, ପୋଲିସ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ଯୋଉ ଗେଟ୍ ସାମ୍ନାକୁ ପଶି ଆସିଥିଲେ। ଦେଖିପାରୁଥିବେ ଏଇ ଚାଷୀମାନଙ୍କୁ, ଏଇ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନଙ୍କୁ ପୋଲିସ ଗିରଫ କରିକି ନେଉଛି, ତାଙ୍କ ପୋଲିସ ଭ୍ୟାନରେ ନେଉଛି। ଆପଣ ଦେଖିପାରୁଥିବେ ମହିଳାଙ୍କୁ ମଧ୍ୟ ଉଠେଇ ନିଆଯାଉଛି, ଚାଷୀମାନଙ୍କୁ ଉଠେଇ ନିଆଯାଉଛି, ଯୁବକମାନଙ୍କୁ ଉଠେଇ ନିଆଯାଉଛି।
ଆମର ଅଧିକାର ଅଛି, ଆମେ କହିପାରିବୁ।
କ'ଣ କହିବେ?
ଆମେ କହୁଛୁ ସମସ୍ତେ ରାଲି କରିପାରିବେ, ଆନ୍ଦୋଳନ କରିପାରିବେ, କିନ୍ତୁ ଗରିବ ଚାଷୀମାନେ ଆଜି ଚାଷୀର କଥା କିଛି ସରକାର ଶୁଣୁନାହାନ୍ତି। ଧାନ ମଣ୍ଡିରେ କଟନୀ ଛଟନୀ ଚାଲିଛି, 10 କେଜି 12 କେଜି କାଟ ହଉଛି। ଅଖା ବସ୍ତା 9 ଟଙ୍କା, ଗୋଟେ ବସ୍ତା ପ୍ରତି 9 ଟଙ୍କା ନେଉଛନ୍ତି। ଆଉ ଏମିତି ସବୁ ଅନ୍ୟାୟ କଲା ପରେ ବି ସରକାର ଆମ କଥା କିଛି ମଣ୍ଡିରେ ଏମଡି ମାନେ କିଛି ଶୁଣୁନାହାନ୍ତି। ତାର ପ୍ରତିବାଦ କରିବାକୁ ଆମେ ଆଜି ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାରେ ଆମେ ବସିଛୁ। କିଛି ନାହିଁ, ଆମ ଚାଷୀର ଉନ୍ନତି କିଛି ନାହିଁ। ଆମ ପିଲା ଛୁଆ ପାଠ ପଢିବେ ସ୍କୁଲରେ, ଆପଣଙ୍କ ସ୍କୁଲ ପିଲା ପାଠ ପଢିବେ କନଭେଣ୍ଟରେ। ଚାଷୀର ଉନ୍ନତି କଣ ଅଛି?
ଠିକ ଅଛି, ଶୁଣନ୍ତୁ ଆପଣଙ୍କର ଦାବି, ଶୁଣନ୍ତୁ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, କିନ୍ତୁ କୌଣସି ଅନୁମତି ନ ନେଇ ଏମିତି ଧସେଇ ପଶିବା ମୁଖ୍ୟମନ୍ତ୍ରୀ।
ଆଉ ଚାଷୀ କାହାଠୁ ଅନୁମତି ନେବାକୁ ଚାହେଁ ନାହିଁ। ଚାଷୀ ତା ନିଜର ସ୍ୱାଧୀନରେ ସବୁବେଳେ ଚାଲେ। ଆଉ କିଛି ଆମେ କହିବାକୁ ଚାହୁଁନା, ଆମ ଦାବି ପୂରଣ କରନ୍ତୁ।
ତ ଦେଖିପାରୁଥିବେ ନବନିର୍ମାଣ କୃଷକ ସଂଗଠନର ଇଏ ସଦସ୍ୟମାନେ, ଚାଷୀମାନେ, ମହିଳା ଚାଷୀ ମଧ୍ୟ ଅଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ମଣ୍ଡିରେ ବ୍ୟବସ୍ଥା ନାହିଁ, ଧାନ ମିଲରମାନେ ଉଠାଉନାହାନ୍ତି ଏବଂ ଯେଉଁ ମିଲରମାନେ ଉଠାଉଛନ୍ତି କୁଇଣ୍ଟାଲକୁ 9ରୁ 10 କେଜି କଟନୀ ଛଟନୀ ବା କାଟ କରୁଛନ୍ତି ଏବଂ ଧାନର ସର୍ବନିମ୍ନ ମୂଲ୍ୟ ଦେଉନାହାନ୍ତି ଏବଂ ମଣ୍ଡିରେ ଧାନ ଉଠି ପାରୁନାହିଁ। ଏଭଳି ଅଭିଯୋଗ ନେଇକି ନବନିର୍ମାଣ କୃଷକ ସଂଗଠନ ଆଜି ପୁଣି ନବୀନ ନିବାସ ଘେରାଉ କରିଛି। ନବୀନ ନିବାସ ଘେରାଉ ଶତାଧିକ ଏଥିରେ ନବନିର୍ମାଣ କୃଷକ ସଂଗଠନର ଚାଷୀ ଅଛନ୍ତି, ମହିଳା ଅଛନ୍ତି, ନେତା ଅଛନ୍ତି, ହାତରେ ବିଭିନ୍ନ ପ୍ଲାକାର୍ଡ ନେଇକି ଆସିଛନ୍ତି। ଦେଖିପାରୁଥିବେ ଏଠିକାର ଉପସ୍ଥିତ ସୁରକ୍ଷା କର୍ମୀମାନେ।
ଚାଷୀ ଏକତା ଜିନ୍ଦାବାଦ। ଏ ମଣ୍ଡିରେ କଟନୀ ଛଟନୀ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ତ ଦେଖିପାରୁଥିବେ ଏଠି ଉପସ୍ଥିତ ନିୟୋଜିତ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଉଠେଇ ନେଉଛନ୍ତି, ଭ୍ୟାନ୍ ଭିତରକୁ ଉଠାଉ ନେଉଛନ୍ତି, ସେମାନଙ୍କୁ ଗିରଫ କରାଯାଇପାରେ। ହଠାତ୍ ଧସି ପଶେଇ ଆସିଲେ ଏ ଚାଷୀମାନେ। କ'ଣ ସେମାନଙ୍କ ପାଖରେ ଖବର ନଥିଲା କି ନବନିର୍ମାଣ କୃଷକ ସଂଗଠନ ଆଜି ପଶିବ ଏବଂ ନବୀନ ନିବାସ ଘେରାଉ କରିବ? ଏଥିରେ ଇଣ୍ଟେଲିଜେନ୍ସ ଫେଲ୍ ହେଇଛି ନା ଇଣ୍ଟେଲିଜେନ୍ସଙ୍କ ପାଖରେ ଖବର ଥିଲା? ଯଦି ଇଣ୍ଟେଲିଜେନ୍ସଙ୍କ ପାଖରେ ଖବର ଥିଲା ତାହେଲେ ପୋଲିସ ନିୟୋଜିତ କରାଯାଇ ନଥିଲା କାହିଁକି? ଏଭଳି ପରିସ୍ଥିତି ଉପୁଜିଲା କାହିଁକି ନବୀନ ନିବାସ ସାମ୍ନାରେ? ଯଦିଓ ଅନେକ ଯୁକ୍ତିଯୁକ୍ତ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଶତାଧିକ ତାଙ୍କର ନେତା କର୍ମୀ ଏବଂ ଚାଷୀ, ମହିଳା ଚାଷୀ, ଯୁବ ଚାଷୀ ଏବଂ ବହୁ ଚାଷୀ ଏଥିରେ ସାମିଲ ହେଇଥିଲେ। ଆଜି ନବୀନ ନିବାସ ଘେରାଉ କରିବା ପାଇଁ ଏକ ଯୋଜନା କରିକି ଆସି ନବୀନ ନିବାସ ପାଖରେ ପହଞ୍ଚି ପାରିଥିଲେ। ଏଠି 144 ଧାରା ଜାରି ହେଇଛି, 24 ଘଣ୍ଟା ସୁରକ୍ଷା କର୍ମୀମାନେ ନିୟୋଜିତ ରହିଛନ୍ତି, ତଥାପି ଚାଷୀମାନେ ଏଠୁକୁ ଆସିପାରିଲେ କେମିତି? କ'ଣ ଇଣ୍ଟେଲିଜେନ୍ସ ଯେଉଁ ଗୁଇନ୍ଦା ବିଭାଗ ପାଖରେ କୌଣସି ସୂଚନା ନଥିଲା କି ଆଜି ନବନିର୍ମାଣ କୃଷକ ସଂଗଠନ ଏଠି ପଶିବେ? ଯଦି ସୂଚନା ଥିଲା ତାହେଲେ ମାତ୍ରାଧିକ ପୋଲିସ ମୁତୟନ କରାଯାଇନଥିଲା କାହିଁକି? ଦେଖିପାରୁଥିବେ କେଉଁଭଳି ଭାବରେ ଧଡ଼ପଡ଼ ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା ଏବଂ ସୁରକ୍ଷା କର୍ମୀ ଏଠି ଦେଖିପାରୁଥିବେ, ମହିଳା ପୋଲିସ ମଧ୍ୟ ମହିଳା ଚାଷୀମାନଙ୍କୁ ମଧ୍ୟ ଉଠାଉ ନେଉଛନ୍ତି।
ଆମ ଚୁଡ଼ି ଭାଙ୍ଗିଛନ୍ତି, ଆମ ଡ୍ରେସ ପତ୍ର ଭିଡ଼ା ଭିଡ଼ି କରିଛନ୍ତି। ପୋଲିସ
ଟାଣିକି ଚୁଡ଼ି ଭାଙ୍ଗିଦେଲେଣି। ଏମିତି ଆମର ଦାବି ଆମେ ପୂରଣ କରିବୁନୁ? ଆମ ହକ ପାଇଁ ଆମେ ଲଢୁଛୁ। ଗୁଣ୍ଡା ରାଜ, ପୋଲିସର ଗୁଣ୍ଡା ରାଜ, ପୋଲିସ ଗୁଣ୍ଡା ରାଜ, ତାଙ୍କ ଚାମଚ, ପୋଲିସ ଚାମଚ, ଗୁଣ୍ଡା ରାଜ ଚାମଚ ଚଲେଇଛି ଏଠି। ହଁ, ପୋଲିସ ତ ଆମ ଏମିତି ପୋଲିସ ହେଇଛ।